Reporters Today, Odisha's fastest growing web news channel.
Odia ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଓ ପ୍ରଯୋଜିକା ପାର୍ବତୀ ଘୋଷଙ୍କ ପରଲୋକ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ପହଞ୍ଚି ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ବିଜେଡ଼ିର ବହୁ ନେତା, ଅଭିନେତା ଓ ଅଭିନେତ୍ରୀମାନେ ସେଠାରେ ପହଞ୍ଚି ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା କୌଣସି ଅଭିନେତା ଅଭିନେତ୍ରୀ ସେଠାକୁ ଆସିନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନ୍ୟପଟେ ଆଜି ଅଭିନେତ୍ରୀ ମହାଶ୍ୱେତା ରାୟ ବିଜେପିରେ ସାମିଲ ହୋଇ ମିଶ୍ରଣ ପର୍ବରେ ଯୋଗ ଦେଇ କିଭଳି ଭାବେ ଖୁସି ମନାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ।
ଲୋକଙ୍କ ସେବା କରିବାର ମାନସିକତା ନେଇକି ଆସୁଛନ୍ତି ଆର୍ଟିଷ୍ଟ ମାନେ, ବହୁତ ଭଲ କଥା। ତାଙ୍କୁ ସ୍ୱାଗତ ଜଣାଉଛି ମୁଁ ରାଜନୀତିକୁ। କିନ୍ତୁ ଆଜି ଭଳି ଗୋଟେ ଦିନରେ ଯେଉଁଠି ଜଣେ ଏତେ ସିନିୟର ଆର୍ଟିଷ୍ଟ, ଡିରେକ୍ଟର, ଆମ ଇଣ୍ଡଷ୍ଟ୍ରିର ପ୍ରଥମ ନାରୀ ନିର୍ଦ୍ଦେଶିକା, ତାଙ୍କ ବିୟୋଗରେ ଗୋଟେ ପଟେ ଜଣେ ମୃତ୍ୟୁ ଶଯ୍ୟାରେ, ଗୋଟେ ପଟେ ଜଣେ ଉତ୍ସବ ମୁଖରେ, ତ ସେଇଠି ତାଙ୍କୁ କେହି ବି ଆର୍ଟିଷ୍ଟ ଗୋଟେ ଆସିଲେନି, ତାଙ୍କ ପରିବାର ସହିତ ଛିଡ଼ା ହେଲେନି। ଆମ ସିନିୟର ମାନେ ଆକ୍ଚୁଆଲି ଯାହା ଆମକୁ ଶିଖେଇବେ, ଆମେ ତାଙ୍କଠୁ ସେଇଆ ଶିଖିବୁ। ଏଇଟା ଯଦି ଆମେ ଆମ ସଂସ୍କାର, ତାହେଲେ କାଲି ସକାଳେ ଆଉ ଜଣେ ଆର୍ଟିଷ୍ଟଙ୍କର ଯଦି କିଛି ହୁଏ, ଆଉ ତାଙ୍କ ପାଖରେ କେହି ଛିଡ଼ା ହେଇନଥିବେ। ତାପରେ ସବୁବେଳେ ଗୋଟେ କଥା କୁହାଯାଏ କି ବିଜୁ ଜନତା ଦଳରେ ବହୁତ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆର୍ଟିଷ୍ଟଙ୍କ ପ୍ରତି ସମ୍ମାନ ଅଛି। ସିଏ ଆଜି ପାର୍ବତୀ ଘୋଷକୁ ଯାଇକି ତାଙ୍କ ପରିବାର ସାଙ୍ଗରେ ଛିଡ଼ା ହେଇଛନ୍ତି ହସ୍ପିଟାଲରେ, କିନ୍ତୁ ଅନ୍ୟ ଦଳର କେହି ଆସିବା ତ ଦୂରର କଥା, ଆଉ ଜଣେ ଅଭିନେତ୍ରୀଙ୍କୁ ଉତ୍ସବ କରିକି ନେଇକି ଦଳରେ ଜଏନ୍ କରୁଛନ୍ତି। ଏଇଟା ଆମ ସମାଜରେ ଗ୍ରହଣୀୟ ନୁହେଁ।